ହାଇ ଫ୍ରେଣ୍ଡସ୍, ସୁକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା 2000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଲା। 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଛି 2000 ଟଙ୍କା। ଆପଣମାନେ ସ୍କ୍ରିନସଟ୍ରେ ମଧ୍ୟ ଦେଖିପାରୁଥିବେ, ଯାହାକି ଆଜି କ୍ରେଡ଼ିଟ୍ ହେଇଛି 12/9ରେ 2000 ଟଙ୍କା। 12 ତାରିଖ ସେପ୍ଟେମ୍ବର ମାସରେ 2000 ଟଙ୍କା କ୍ରେଡ଼ିଟ୍ ହେଇଛି। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ଦେଖିପାରୁଥିବେ ଏବଂ ଏଠି ମଧ୍ୟ ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଥିବେ। ମେସେଜର ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଲାଇଭ୍ ପ୍ରୁଫ୍, ଯାହାକି ବହୁତ ସାରା ଫେକ୍ ନ୍ୟୁଜ୍ ବୋଲି ବହୁତ ସାରା କମେଣ୍ଟ ମଧ୍ୟ ଆସିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନସଟ୍ରେ 12ଟା 30ରେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା। ତ ଆପଣମାନେ କେମିତି ଚେକ୍ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ବନେଇ ସାରିଛି। ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ମଧ୍ୟ ମିଳିଯିବ। ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣ ଘରେ ବସି ଚେକ୍ କରିପାରିବେ। ଯେମିତିକି ଆଜି ବ୍ୟାଙ୍କ ବନ୍ଦ ରହିଛି, ଆପଣ ବ୍ୟାଙ୍କ ନ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲରେ। ନୂଆଖାଇରେ କାଳିଆ ସହାୟତା ଭେଟି। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ 742.58 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ସେପ୍ଟେମ୍ବର 11 ତାରିଖରେ ଏହି ଟଙ୍କା ପଡ଼ିବା କଥା, କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ଆସିନଥିଲା। ଆଜି ସେପ୍ଟେମ୍ବର 12 ତାରିଖ ବ୍ୟାଙ୍କ ଛୁଟି ହେତୁ ସମସ୍ୟା ରହିଛି ଏବଂ ବହୁତ ଜଣଙ୍କୁ ଟିକେ ଧୀରେ ଧୀରେ ଟଙ୍କା ଆସୁଛି। ସମସ୍ତଙ୍କୁ ମଧ୍ୟ ମିଳିଯିବ 37 ଲକ୍ଷ ଚାଷୀଙ୍କୁ। ଆପଣମାନଙ୍କୁ ଯେଉଁମାନଙ୍କୁ ମିଳିନାହିଁ, ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି 11 ତାରିଖରୁ ପେମେଣ୍ଟ କ୍ରେଡ଼ିଟ୍ କରି ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟରେ କମ୍ ବର୍ଷା ହୋଇଛି। ଚାଷୀର ସମସ୍ୟା ସାରା ରାଜ୍ୟରେ ସମସ୍ୟା। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯିବ ନାହିଁ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।